ସମସ୍ତଙ୍କ ନଜର ମଧ୍ୟ ରହୁଛି ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ କେତେ ପ୍ରତିଶତ ମତଦାନ ମଧ୍ୟ ହେଉଛି। ଯଦି ଅଧିକ ପ୍ରତିଶତ ମତଦାନ ହେବ, ତେବେ ଏହା ନିଶ୍ଚିତ ଭାବରେ ଗୋଟିଏ ଭଲ ଦିଗ ପ୍ରତି ମଧ୍ୟ ନିର୍ଣ୍ଣୟ ନେଇପାରେ। କାରଣ ଭଲ ଦିଗ ପ୍ରତି ମାନେ ଏଥିପାଇଁ କହିପାରିବା, କାରଣ ଅଧିକ ମତଦାନ ହେଲେ ଲୋକମାନେ ଗୋଟିଏ ପରିବର୍ତ୍ତନ ଚାହାନ୍ତି ବୋଲି ମଧ୍ୟ ଆକଳନ କରାଯାଇଥାଏ। ତେଣୁ ଗତ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 92%ରୁ ଅଧିକ ମତଦାନ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କେତେ ପ୍ରତିଶତ ମତଦାନ ହେଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ପାଖାପାଖି 3 କୋଟିରୁ ଅଧିକ ଭୋଟର ଆଜି ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି। କେନ୍ଦୁଝର ପାଟଣା ମତଦାନ ହେଉଛି। ସକାଳ 7ଟାରୁ ପଶ୍ଚିମବଙ୍ଗରେ 142ଟି ବିଧାନସଭା ଆସନରେ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ଆଉ ସକାଳୁ ସକାଳୁ ମତଦାନ କରିବାକୁ ବହୁ ସଂଖ୍ୟାରେ ଭୋଟରମାନେ ମତଦାନ କେନ୍ଦ୍ର ବାହାରେ ଅପେକ୍ଷା କରି ରହିଥିବା, ଧାଡ଼ି ଲଗାଇଥିବା ଦେଖିବାକୁ ମିଳୁଛି। ତେବେ ମତଦାନକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ବୁଥରେ ସୁରକ୍ଷା କଡ଼ାକଡ଼ି କରାଯିବା ସହିତ 2400 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସବୁ ସ୍ଥାନରେ ଭୋଟ ଗ୍ରହଣ ହେବାକୁ ଯାଉଛି, ସେ ସବୁ ଅଞ୍ଚଳକୁ ଟିଏମସିର ଗଡ଼ ବୋଲି କୁହାଯାଏ। ଗତ 2021 ନିର୍ବାଚନରେ ଏ 142 ଆସନ ମଧ୍ୟରୁ ଟିଏମସି 123 ଆସନରେ ବିଜୟୀ ହୋଇଥିଲା। ତେଣୁ ଏହି ପର୍ଯ୍ୟାୟ ନିର୍ବାଚନ ମମତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି। ତେବେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ହିମନ୍ତ ବିଶ୍ୱ ଶର୍ମାଙ୍କ ଭଳି ଫାୟାର ବ୍ରାଣ୍ଡ ନେତାଙ୍କର ପ୍ରଚାର, ଅନ୍ୟପଟେ ଦିଦିଙ୍କର ମାଷ୍ଟର ଷ୍ଟ୍ରୋକ୍ ପଶ୍ଚିମବଙ୍ଗର ନିର୍ବାଚନୀ ମାହୋଲକୁ ଅଧିକ କ୍ରିୟାଶୀଳ କରିଛି। ମମତାଙ୍କ ପାଇଁ ବଡ଼ ପରୀକ୍ଷା ଆଜି ଦ୍ୱିତୀୟ ପଶ୍ଚିମବଙ୍ଗରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ସକାଳ 7ଟାରୁ ପଶ୍ଚିମବଙ୍ଗର 142ଟି ବିଧାନସଭା ଆସନରେ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ଆଉ ସକାଳୁ ସକାଳୁ ମତଦାନ କେନ୍ଦ୍ର ବାହାରେ ବହୁ ସଂଖ୍ୟାରେ ଭୋଟରମାନେ ଏକତ୍ରିତ ହୋଇ ମତଦାନ ପାଇଁ ଲାଇନ୍ ଲଗାଇଥିବା ଦେଖିବାକୁ ମିଳୁଛି। ମତଦାନକୁ ସ୍ୱଚ୍ଛ, ଅବାଧ କରିବା ପାଇଁ, ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା ସୂଚନା। ବିଶେଷ କରିକି ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା କଡ଼ାକଡ଼ି କରାଯିବା ସହିତ 2400 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ କରାଯାଇଛି। ତ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସବୁ ସ୍ଥାନଗୁଡ଼ିକରେ ଭୋଟ ଗ୍ରହଣ ହେବାକୁ ଯାଉଛି, ସେସବୁ ଅଞ୍ଚଳକୁ ଟିଏମସିର ଗଡ଼ ବୋଲି କୁହାଯାଏ। ତେବେ ଗତ 2021 ନିର୍ବାଚନରେ ଏହି 142 ଆସନ ମଧ୍ୟରୁ ଟିଏମସି 123ଟି ଆସନରେ ବିଜୟୀ ହୋଇଥିଲା। ତେଣୁ ଏହି ପର୍ଯ୍ୟାୟ ନିର୍ବାଚନ ମମତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି। ତେବେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ହିମନ୍ତ ବିଶ୍ୱ ଶର୍ମାଙ୍କ ଭଳି ଫାୟାର ବ୍ରାଣ୍ଡ ନେତାଙ୍କର ପ୍ରଚାର ଏବଂ ଅନ୍ୟପଟେ ଦିଦିଙ୍କର ମାଷ୍ଟର ଷ୍ଟ୍ରୋକ୍ ପଶ୍ଚିମବଙ୍ଗର ନିର୍ବାଚନୀ ମାହୋଲକୁ ଅଧିକ କ୍ରିୟାଶୀଳ କରିଛି। ସମସ୍ତଙ୍କ ନଜର ରହୁଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ଆମେ କହିପାରିବା, କାରଣ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କେତେ ପ୍ରତିଶତ ମତଦାନ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ ପ୍ରଥମ ପର୍ଯ୍ୟାୟରେ ଏକ ପ୍ରକାର ରେକର୍ଡ କରାଯାଇଥିଲା, ପଶ୍ଚିମବଙ୍ଗବାସୀମାନେ ରେକର୍ଡ କରିଥିଲେ। କାରଣ ପ୍ରଥମ ପର୍ଯ୍ୟାୟ ମତଦାନରେ ଆମେ କହିପାରିବା 92%ରୁ ଅଧିକ ମତଦାନ ହୋଇଥିଲା ପଶ୍ଚିମବଙ୍ଗରେ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରକ୍ରିୟା ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ।
হচ্ছে মেশিনে টিপলে বিপটা হতে অনেক দেরি হচ্ছে।
वो से जाके लाइन में खड़े हैं और वोटिंग करेंगे पूरा।
तृणमूल कांग्रेस का कई कई कार्यकर्ता को अरेस्ट किया जा रहा है।
जिसको टीएमसी अपना कार्यकर्ता बनाए वो सारा एंटी सोशल है। टीएमसी में मैक्सिमम लोग ऐसे अपराधी है और यही अपराधी लोग ही टीएमसी पार्टी को पूरा कब्जा कर लिया है। तो इसलिए अपराधी को पकड़ना तो टीएमसी आ जाएगा, उसमें एमएलए, एमपी, मंत्री भी ऐसे अपराधी है, तो पकड़ना तो ही है। सफाई होना चाहिए बंगाल राजनीति का।
दादा, कल उत्तर प्रदेश से जो पुलिस आए हैं, जिसको बोला जा रहा है सिंघम, तृणमूल का जो पार्टी है उसको बोला, हम बोला पुष्पा झुकेगा नहीं।
नहीं, कुछ लोग अपने को, अपने घर में कुत्ता भी शेर होता है।
बहुत जरूर हुआ।
आज यहाँ का जो पुलिस है वो ये लोग टीएमसी नेता लोगों का घर में जाके काम करते थे, पाँव हाथ दबाते थे। मैं कह रहा हूँ इसी पुलिस को देखिएगा 4 तारीख के बाद उन्हीं लोगों का गला दबाएगा, हाथ पाँव नहीं दबाएंगे। ये पुलिस भी बदल जाएगी और वो 4 तारीख के बाद ही आपको दिखेगा। उसके पहले थोड़ा सा आदत है, इसलिए थोड़ा आवाज़ दे रहे हैं लोग। चलो।
ତ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଏସିଡ୍ ଟେଷ୍ଟ ସଦୃଶ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଆମେ କହିପାରିବା। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆମେ କହିପାରିବା 142ଟି ବିଧାନସଭା ଆସନରେ ମତଦାନ ଚାଲିଛି। ତେବେ ଗତଥର ମତଦାନରେ ଆମେ କହିପାରିବା ଟିଏମସି 120ରୁ ଅଧିକ ଆସନ ଅକ୍ତିଆର କରିଥିଲା ଏବଂ ବିଜେପି ଖାତାରେ ମାତ୍ର 18ରୁ ଅଧିକ ଆସନ ରହିଥିଲା, 18ଟି ପାଖାପାଖି ଆସନ ରହିଥିଲା। ତେଣୁ ଏହିସବୁ କ୍ଷେତ୍ରଗୁଡ଼ିକ ଆମେ କହିପାରିବା ବିଜେପି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଗଡ଼କୁ ଦଖଲ କରିବା ପାଇଁ ଏବଂ ଟିଏମସି ପାଇଁ ମଧ୍ୟ ମମତା ବାନାର୍ଜୀଙ୍କ ପାଇଁ ଏସିଡ୍ ଟେଷ୍ଟ ସଦୃଶ, କାରଣ ଏହିସବୁ ଆସନ ଗୁଡ଼ିକରେ ଗତଥର ଯେଉଁଭଳି ଭାବରେ ରେଜଲ୍ଟ ରହିଥିଲା।